ଇରାନ ଆମେରିକା ମଧ୍ୟରେ କେତେବେଳେ କ'ଣ ହେବ ଆକଳନ କରିବା ମୁସ୍କିଲ। କେତେବେଳେ ଉଭୟ ଅସ୍ତ୍ରବିରତି ପାଇଁ ରାଜି ହେଉଛନ୍ତି, ପୁଣି ଏହାର କିଛି ଘଣ୍ଟା ନ ବିତୁଣୁ ଆରମ୍ଭ ହୋଇଯାଉଛି ଯୁଦ୍ଧ। ଉଭୟ ପରସ୍ପରକୁ ଆକ୍ରମଣ କରୁଛନ୍ତି ଆଉ ଶାନ୍ତି ଚୁକ୍ତି ଭାଙ୍ଗିବା ନେଇ ପରସ୍ପରକୁ ଦାୟୀ କରୁଛନ୍ତି। ରୋଚକ ହେଲା, ଏହାପରେ ପୁଣି ଥରେ ଉଭୟ ଘୋଷଣା କରୁଛନ୍ତି ଯେ ଆଗକୁ ଆଉ କେହି କାହା ଉପରେ ଆକ୍ରମଣ କରିବେ ନାହିଁ। ଏବେ ପୁଣି ଥରେ ସେଭଳି ସ୍ଥିତି ସାମ୍ନାକୁ ଆସୁଛି। ଇରାନ ଆମେରିକା ପରସ୍ପରକୁ ଜୋରଦାର ଟାର୍ଗେଟ କରିବା ପରେ ସାମରିକ ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି ଆଉ କେତେ ଦିନ ଚାଲିବ? ସତରେ କ'ଣ ଦୁଇ ଦେଶ ମଧ୍ୟରେ ଲମ୍ବା ସମୟ ପାଇଁ ଅସ୍ତ୍ରବିରତି ହୋଇପାରିବ?
କେତେବେଳେ ଶାନ୍ତି ଚୁକ୍ତି, ପୁଣି କେତେବେଳେ ଆଟାକ୍। ଆମେରିକା ଇରାନ ଭିତରେ ଚାଲିଛି କ'ଣ? ସତରେ ଯୁଦ୍ଧରେ ଲାଗିବ କି ବ୍ରେକ୍? ସୁଇଜରଲ୍ୟାଣ୍ଡ ଚୁକ୍ତିକୁ ମାତ୍ର କିଛି ଘଣ୍ଟା ନ ବିତୁଣୁ ଇରାନ ଆମେରିକା ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଗଲା ଆକ୍ରମଣ। ଏଥିପାଇଁ ଉଭୟ ପକ୍ଷ ପରସ୍ପରକୁ ଦାୟୀ କଲେ, କିନ୍ତୁ ଆକ୍ରମଣ ଉଭୟ ପଟୁ ଜୋରଦାର ହେଲା। ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ବେସ୍କୁ ଟାର୍ଗେଟ କଲା ଇରାନ। ଅନ୍ୟପଟେ ଆମେରିକା ମଧ୍ୟ ଇରାନର ଅସ୍ତ୍ରଶସ୍ତ୍ର ଭଣ୍ଡାର, ରାଡାର ସାଇଟ୍ ଏବଂ ଅନ୍ୟ ସ୍ଥାନକୁ କଲା ଟାର୍ଗେଟ। ଏଭଳି ସ୍ଥିତି ଦେଖି ସମସ୍ତଙ୍କୁ ଲାଗିଲା ଇରାନ ଆମେରିକା ମଧ୍ୟରେ ହୋଇଥିବା ଚୁକ୍ତି ପାଣିରେ ବୁଡ଼ିଗଲା, ପୁଣି ଥରେ ଯୁଦ୍ଧ ଭୟଙ୍କର ରୂପ ନେବ। କିନ୍ତୁ ସୋମବାର ପୁଣି ଥରେ ଦେଖିବାକୁ ମିଳିଲା ନୂଆ ଟ୍ୱିଷ୍ଟ। ଆକ୍ରମଣ ବନ୍ଦ କରିବାକୁ ରାଜି ହେଲେ ଉଭୟ ପକ୍ଷ।
ଯେପରି ଭାବରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ପ୍ରକାରର ସଙ୍କଟ ଦେଖାଯାଇଛି ଏବଂ ଦୁଇଟି ଦେଶ ମଧ୍ୟରେ ଯେଉଁ ପ୍ରକାର ତିକ୍ତତାର ଚରମ ସୀମାରେ ପହଞ୍ଚିଛି, ଏଥିରୁ ଲାଗୁନାହିଁ ଯେ ଆଗାମୀ କିଛି ଦିନ ଭିତରେ ଏ ଯୁଦ୍ଧ ସରିବ ବା ଏ ଯୁଦ୍ଧର ସମାଧାନ ହେବ ବା ଏମଓୟୁର ଯେଉଁ ପଏଣ୍ଟ ଅଛି ସେସବୁ ପଏଣ୍ଟକୁ ନେଇ ଗୋଟେ ପ୍ରକାରର ଶାନ୍ତିବାର୍ତ୍ତା କାୟମ ରହିବ। କାରଣ ଯେଉଁ ଶାନ୍ତିବାର୍ତ୍ତା ପାଇଁ ଇସ୍ରାଏଲକୁ ଆମେରିକା ଏବଂ ଇରାନ ନିନ୍ଦା କରୁଥିଲେ, ଆଜି ସେଇ ଆମେରିକା ଇସ୍ରାଏଲ ସହିତ ମିଶି ପୁଣି ଆଉ ଥରେ ବଡ଼ ଧରଣର ଆଟାକ୍ କରିବାର ପ୍ଲାନ୍ କରିଛି।
ଆମେରିକା ଇରାନ ଯୁଦ୍ଧରେ ଲାଗିଲା ବ୍ରେକ୍। ସାମରିକ ଆକ୍ରମଣ ବନ୍ଦ ରଖିବାକୁ ଉଭୟ ପକ୍ଷ ରାଜି। ଆକ୍ରମଣ ବନ୍ଦ ପରେ ବି ଉଠିଲା ପ୍ରଶ୍ନ, କେତେ ସମୟ ଜାରି ରହିବ ଏହି ଅସ୍ତ୍ରବିରତି? ଇରାନ ଆମେରିକା ଯୁଦ୍ଧରେ ଆଗକୁ କ'ଣ ହେବ, ଏହାର ଭାଗ୍ୟ ମଙ୍ଗଳବାର କତାରର ଦୋହାରେ ହେବାକୁ ଥିବା ବୈଠକରେ ସାମ୍ନାକୁ ଆସିପାରେ, ଯେତେବେଳେ ହାଇଲେଭେଲ ବୈଠକରେ ଆଲୋଚନା କରିବେ ଉଭୟ ଦେଶର ପ୍ରତିନିଧି। କୁହାଯାଉଛି, ମଧ୍ୟସ୍ଥିଙ୍କ ଉପସ୍ଥିତିରେ ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କରାଯିବ। ବିଶେଷ କରି ହରମୁଜ ପ୍ରଣାଳୀ ବିବାଦର ସମାଧାନ ପାଇଁ ଆଲୋଚନା ହେବ। ଏହାସହ ଜୁନ୍ 17ର 14 ସୂତ୍ରୀ ଚିଠା ପ୍ରସ୍ତାବ ଆଧାରରେ ଆଲୋଚନା ହେବ, ଆଉ ଯାହା ବି ଭୁଲ ବୁଝାମଣା ରହିଛି ତାହା ଦୂର ହେବ।
ଆଗାମୀ 30 ତାରିଖ ଦିନ ଦୋହାରେ, ଯେଉଁ କତରର ଦୋହା, ସେଠାରେ ଆଉ ଗୋଟେ ଶାନ୍ତିବାର୍ତ୍ତାର ଫାଇନାଲ ନିଷ୍କର୍ଷ ପାଇଁ ଗୋଟେ ସିଟିଂ ହେବାର ସହମତି ପ୍ରକାଶ ପାଇଛି। ତେବେ ଯେତେବେଳେ ସୁଇଜରଲ୍ୟାଣ୍ଡର ଏମଓୟୁ ଫେଲ ହେଇଗଲା, ତେଣୁ ଏବେକାର ଯୋଉ ସମୟ, ଏବେକାର ଯୋଉ ପ୍ରକାର ଯୁଦ୍ଧର ନୀତିରୁ ଦେଖାଯାଉଛି ଯେ ଆଗାମୀ 30 ତାରିଖ ଦୋହାର ଯୋଉ ବୈଠକ ହବ, ସେ ବୈଠକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫେଲ ହବ।
ଆକ୍ରମଣରେ ବ୍ରେକ୍ ଲାଗିଥିଲେ ବି ଉଭୟ ପଟୁ ଚେତାବନୀ କିନ୍ତୁ ଜୋରଦାର ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଇରାନ ଚୁକ୍ତି ଉଲ୍ଲଂଘନ କରେ ତେବେ ଆମେରିକା ସାମରିକ ବଳ ପ୍ରୟୋଗ କରି ଇରାନର ଅସ୍ତିତ୍ୱ ଶେଷ କରିଦେବ। ଅନ୍ୟପଟେ ଇରାନ ମଧ୍ୟ ପାଲଟା ଜବାବ ଦେଇ କହିଛି, ଯଦି ଆମେରିକା ପୁଣି ଥରେ ଆକ୍ରମଣ କରେ ତେବେ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ସାମରିକ ଘାଟି ଆଗାମୀ ଦିନରେ ନର୍କ ପାଲଟିଯିବ।
ଯୋଉ ଯୋଉ ପଏଣ୍ଟ ଉପରେ ବର୍ତ୍ତମାନ ନିଷ୍କର୍ଷ ବାହାରିବାର ଦେଖାଯାଉଛି, ଆଗାମୀ ଦିନ ଦୋହାରେ ଅର୍ଥାତ୍ ଶାନ୍ତିପୂର୍ଣ୍ଣ ସମାଧାନ ହବାର ଯୁଦ୍ଧ ଯୋଉ ଆଶା କରାଯାଉଛି, ତାହା ମଧ୍ୟ ଫେଲ ହେବ। ଏଇଥିପାଇଁ କାରଣ କୌଣସି ଦେଶର କୌଣସି ଦେଶ ଉପରେ ଟ୍ରଷ୍ଟ ନାହିଁ। ବିଶ୍ୱାସର ଅଭାବ ପାଇଁ ଆଜି ଏପରି ଭାବରେ ଦୁଇଟି ଦେଶ ଆକ୍ରମଣ ମୁଖା ହେଇଛନ୍ତି।
ଆଶା ଆଶଙ୍କା ଭିତରେ ଏବେ ସମସ୍ତଙ୍କ ନଜର ଦୋହା ବୈଠକ ଉପରେ, କାରଣ ବୈଠକ ବିଫଳ ହେଲେ ଯୁଦ୍ଧ ପୁଣି ବଢ଼ିବ, ହରମୁଜକୁ ନେଇ ପୁଣି ଚିନ୍ତା ବଢ଼ିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଇବ, ଯାହାର ସିଧାସଳଖ ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। Bureau report, News 18 Odia.